ସୂର୍ଯ୍ୟପ୍ରତାପ ରାଉତ, ମୁଁ ୱାର୍ଡ ନମ୍ବର 9 ବନମାଳୀ ପ୍ରସାଦର କାଉନସିଲର। ଆମର ଏଇ ଯେଉଁ ଗାଁରେ ଆଉ ଗାଁ ପିଲାମାନେ ସବୁ ମିଶିକି ପ୍ରତିବର୍ଷ ଏମିତି ରଜ କରନ୍ତି। ଆଉ ଆମେ ଟିକେ ଗଲା ବର୍ଷ ଲୋକମାନେ ଯେହେତୁ ଅଧିକା ଆସିଲେ, ଏ ବର୍ଷ ବି ଆଶା କରୁଛୁ ଆଉ ଅଧିକା ଲୋକମାନେ ଆସିବେ। ସେଥିପାଇଁ ଅଧିକା ଦୋଳି ବି ହେଇଛି। ଆଉ କେମିତି ସମସ୍ତେ ଭଲରେ ଖେଳିକି ଯିବେ ଆଉ ଖରା ଫରା ଶୋଷରେ ପାଣି ଫାଣି ପିଇବେ, ସେଥିପାଇଁ ଥଣ୍ଡା ପାଣି ବ୍ୟବସ୍ଥା କରାହେଇଛି। ଆଉ ଆମେ ଚାହିଁବୁ ସମସ୍ତେ ଟିକେ ଆସନ୍ତୁ ଆଉ ରଜରେ ଏନ୍ଜୟ କରିକି ଦୋଳି ଖେଳିକି ଭଲରେ ଭଲରେ ଯାଆନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।